ଛାଡ଼ିବୁନି ନା କଣ କହୁଛୁ?
ହ୍ୟାଲୋ।
ଏମିତି ନାଳେଇକି ପୁରା ପ୍ରେମରେ ଡାକୁଛି, କଣ ହେଇଛି ଆଉ? କଣ ହେଇଛି ବା?
ଏବାର।
କହୁନୁ।
ତୁ କହିଥିଲୁ ପୁରୀ ଯାଉଛ, ମୋ ପାଇଁ ଗୋଟେ ଗିଫ୍ଟ ଆଣିବ।
ହଁ, କହିଥିଲି।
କହିଥିଲୁ ନା?
କହିଥିଲି।
ଆଣିଛି?
ଏସ୍, ଆଣିଛୁ?
ହଁ।
ଦେଖେଇଲୁ।
ତୋ ଆଖି ବନ୍ଦ କର, ହାତ ମେଲା କର।
ଆଖି ବନ୍ଦ କଲେ ହାତ ମେଲେଇଲେ ଦବୁନି?
ଦେଇ।
ହଉ ହେଲା, ମୁଁ ଆଖି ବନ୍ଦ କରୁଛି, ହାତକୁ ମେଲେଇ ଦଉଛି, ଦେ।
ନେ, ମନ ଖୁସି ହେଇଯିବ ଗିଫ୍ଟ।
କଣ ଆଣିଛୁ? ମନ ଖୁସି ହେଇଯିବ ଆଉ। ତୋ ମୁହଁକୁ ଲାଜ ନାହିଁ ରେ। ଏ ଗରମ ପିନ୍ଧି, ଗରମ ପିନ୍ଧି ରହିବି।
କି ଗରମ କି ଥଣ୍ଡା, ଆକୁ ପିନ୍ଧିଲେ ଠିକ ରହିବ ତୋ ବଡିର ଫଣ୍ଡା। ତୁ କହିଥିଲୁ ପୁରୀ ଯାଉଛ, ମତେ ଗିଫ୍ଟ ଗୋଟେ ଦେବ, ଯେମିତି ମୋ ହୃଦୟକୁ ଛୁଇଁବ କହିଥିଲୁ। ମୁଁ ସେଠୁ ପୁରୀ ସହରରେ ବୁଲି ଶଳା କଣ ନେଲେ ମୋ ମାଇପ ହୃଦୟକୁ ଛୁଇଁବ। ବୁଲି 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 ଦେଖିଲା ବେଳକୁ ସବୁ ଗୋଟେ ଟଙ୍ଗା ହେଇଛି। ଆଉ ମନେ ମୋ ଭାଇରେ ମୁଁ ବଞ୍ଚେଇ ଦେଲୁ, ଏଇଥିରୁ ଖଣ୍ଡେ ମତେ ଦେ, ମୋ ମାଇପ ହୃଦୟ ବଡ଼ ଗୋଟେ ସେଇଠି ସେଇ ସାଇଜର ଦେ। କହିଲା ବଡ଼ ମନେ ହଁ, କହିଲା କେତେ ବଡ଼ ମୁଁ କହିପାରିବିନି, କିନ୍ତୁ ବଡ଼ ଦେଇଛି। ଏଇଟା କଣ 43 ନା 42 କଣ କହୁଥିଲା, ଦେ ପିନ୍ଧ।
ମଦ ମତେ କଣ ବୁଝିଥାନ୍ତୁ ବେ?
କଣ କହୁଛି ସେ ପେନ୍?
ମଦ ମତେ ତୁ କଣ ବୁଝିଥାନ୍ତୁ ବେ?
କାଉଡ଼େ ମୁଗ୍ଧ ଥିଲି, ମୁଗ୍ଧ ଥିଲି, ମୁଗ୍ଧ ଥିଲି। ଶଳା ମଦ ମୁଁ ମନା କରୁଛି, ମୁଁ ମଦ ପିଇନି, ମତେ ନିଶା ହେଇନି।
ମୁଁ ବା କହୁଛି ତୁ ମଦ ପିଇଛୁ ବୋଲି।
ମୁଁ ମଦ ପିଇନି।
ମୁଁ କହୁଛି ତୁ ମଦ ପିଇଛୁ।
ପାଟି ଗନ୍ଧ ହଉଛି, ମୁଁ ମଦ ଖାଇଛି?
ବୋଉଲୋ, ହାଣ୍ଡିଆ ରସି ମିକ୍ସ କରିକି ପିଇ ଦେଇଛୁ ଆଉ।
ଏ ବଜା ତ ମାଇକିନା, ତା ମାନେ ତୁ ମତେ ବାହା ହେବା ପୂର୍ବରୁ ମୟୂରଭଞ୍ଜ କି କେଉଁଝରରେ ବାହା ହେଇଥିଲୁ?
ଗୋଟେ ଛାୟା ପିନ୍ଧିକି ଆଇଛି ନା?
ନହେଲେ ଶଳା ତୁ କେମିତି ଜାଣିଲୁ ହାଣ୍ଡିଆ ରସି ଗନ୍ଧ କେମିତି? ଶଳା ମତେ କହ, କେମିତି ଜାଣିଲୁ? ଶଳା ମୁଁ ମନା କରୁଛି ମଦ ପିଇନି, ମତେ ବାରମ୍ବାର ପ୍ରେସର ଦେଇ ବା ପିଇଲେ ମତେ ମୁଁ ନିଶା।
ତୁ ମଦ ପିଇନୁ, ମଦ ପିଇଛି ମୁଁ।
ତୁ କାହିଁକି ସେ ମଦ ଗୁଡ଼ା ପିଉଛୁ ନା? ତୋର ପତଳା କଲିଜା ଫାଟିଯିବାଟା ଯେତିକି ଗୁରୁତ୍ୱ ନୁହଁ, ତୁ ମଦ ପିଇ ସାରିଲା ପରେ ତୋତେ କିଏ ସମ୍ଭାଳିବ? ତୁ ଆଉ ରଖିବୁ ନାହିଁ ଏରିଆ। ତୁ କାହିଁକି ପିଉଛୁ ସେ ମଦ?
ତୁ ମଦ ପିଇନୁ?
ମୁଁ ମଦ ପିଇନି।
ତତେ ନିଶା ହେଇନି?
ନା, ମତେ ନିଶା।
ତୁ ମୁତିବା ପାଇଁ ଯାଇଥିଲୁ?
ହଁ, ସମସ୍ତେ ମୁତନ୍ତି, ମୁଁ ମୁତିଲି।
କୋଉଠି ମୁତିଲୁ?
ବାଥରୁମରେ।
ବାଥରୁମରେ ମୁତିଲୁ? ସିଧା ଯାଇ ଫ୍ରିଜ ଡୋର ଖୋଲି ମୁତିଲେ ଯେ ମୋ ଘର ସାରା ମୁତଲ ଆଉ ଗନ୍ଧ। ଛି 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 ଛି।
ବେକାର କଥାବାର୍ତ୍ତା କରୁଛୁ, ଗୋଟେ ଝଗଡ଼ା କରିବା ଗୋଟେ ତୋର ରହୁଛି। ଆଉ ଇଆଡ଼ୁ ସିଆଡ଼ୁ କହିକି ବା ଫ୍ରିଜ୍ ଡୋର କିଏ, ବାଥରୁମ୍ ଡୋର କିଏ, ମୁଁ ଜାଣିନି। ବା ଡାକ୍ତର ମତେ କହିଥିଲା ଶୋଇବୁ ଉଠିବୁ ପିଇବୁ ମୁତିବୁ ଶୋଇବୁ ଉଠିବୁ ପିଇବୁ ମୁତିବୁ ଶୋଇବୁ ଉଠିବୁ ମୁତିବୁ ପିଇବୁ, ମତେ କହିଲା। ମୁଁ ସେଠୁ ମୁତି ସାରିଲା ପରେ ପିଇବା କଥା ଚିନ୍ତା କଲି। ଯାଇକି ଫ୍ରିଜ୍ ଡୋରଟା ଖୋଲିଲା ବେଳକୁ ବୋତଲଟା ପାଣି ବୋତଲଟା ଏଇଟା ବଜାର ମାଗିନା ତୁଟ ଥିଲା, ବୋତଲରେ ଠିପି ଦେଲା, ହେଲା ଚିପି ହେଇଗଲା, ଢାଳି ହେଇଗଲା। ଶଳା ମୁଁ କଣ ମୁତି ଗୁଡ଼ା କଣ ମତେ ନିଶାଡ଼ି ଭାବୁଛୁ ନା କଣ? ମୁତିବି କାହିଁ? ଶଳା ପାଣି ଢାଳି ଦେଇଛି। ଶଳା ମିଛରେ ଶଳା ମତେ ବଦନାମ କରି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛୁ।
ମିଛରେ ମିଛରେ ବଦନାମ କରୁଛି?
ୟେସ୍, you ଆର୍ ବଦନାମ ତ ମିଛ।
ଆରେ ମିଛରେ ବଦନାମ କରୁଛି?
ୟେସ୍।
ତୁ ଯଦି ମଦ ପିଇନୁ, ତତେ ଯଦି ନିଶା ହେଇନି, ତାହେଲେ କହ, ତୋ ଲୁଙ୍ଗି ବଦଳରେ ମୋ ଛାୟା କାହିଁକି ପିନ୍ଧିଛୁ?
ବଜାର ମୁଁ ବାରମ୍ବାର କହିଛି, ମୋର ଯୋଉ କଲରର ସାୟା କିଣିବୁ, ତୋର ସେଇ କଲରର ଲୁଙ୍ଗି କିଣିବୁ। ତାର ଜିଦି ଲାଗିଛି ଶଳା ରାତିରେ ଶୋଇଲା ବେଳେ ମ୍ୟାଚିଂ କରିକି ଶୋଇବ। ପୁରା ଶୋଇଲା ବେଳେ ହିଁ ମ୍ୟାଚିଂ ଦରକାର ହଉଛି। ମୁଁ ଜାଣିପାରିଲି ପିନ୍ଧେଇଛି, ଏଇଟା ମୋ ସାୟା ନା ତୋ ଲୁଙ୍ଗି?
ଆରେ ଝୁବୁଡ଼ିକା, ତୋ ଆଖିଟା ଫୁଟି ଯାଇଛି, ତୁ ମୋ ଛାୟା ପିନ୍ଧିଛୁ ବା, ହଳଦିଆ ଛାୟାଟା।
ସାୟା?
ହଁ।
ସାୟା ପରା ମଝିରେ ବୁଲା କୁକୁର ନେଇଯାଇଥିଲା।
ସେ କୁକୁରଟା କିଏ କହିଲୁ?
କିଏ?
ତୁ ନିଜେ।
ଆଉ ତୋ ଜୀବନର କୁକୁର ପସନ୍ଦ କଲୁ, ମଣିଷ ପସନ୍ଦ କଲୁ ନାହିଁ। କୁକୁର ଟିଭିରେ ଦେଖିଦେଇଛୁ, ଆଉ ମୋବାଇଲ ଦେଖିଦେଇଛୁ, କୁକୁର ପସନ୍ଦ।
ସେଇ କୁକୁରଟା।
ଗୋଷ୍ଠୀରେ ଖଟା ସେ
ହଁ, ହେଲା। ତତେ ଆଉ ସଖିଆନି। 8 ଦିନ ହେଲା ଘରେ ଥିଲୁ, ବାହାରକୁ ଯାଇଥିଲୁ, ଠିକ ସେ ଖିଆ ପିଆ ବି କରିନୁ, ମୁହଁ କାନ ଶୁଖିକି କଳା କାଠ ପଡିଗଲାଣି।
ଖାଲି ମୁହଁ କାନ ଦେଖାଉଛି, ଆଉ କିଛି ଦେଖାଉଛି?
ସବୁ ଦେଖାଯାଉଛି।
ଆର ଦନ୍ତନଟ ଅବସ୍ଥା ନାହିଁ।
ଅବସ୍ଥା ନାହିଁ? ହଉ, ମୁଁ ଟିକେ ଆଇଲେ ସିନା ଦେଖିବି।
ଭିତରକୁ ଗଲେ ବ୍ୟବସ୍ଥା କରିବି।
ହଉ ହେଲା, ଜଲ୍ଦି ଆସିବୁ, ଜମା ଡେରି କରିବୁନି।
ନା ନା, ଏଇଟା ଯୋଉ ଖେଞ୍ଚିଦେଲା ଗେଲେ ଦେ ମାଇକିନା ତ ଏମିତି ଖେଞ୍ଚିଦବ, ଜାଣିଦବ ସେଥିରେ ଗୋଟେ ପ୍ୟାର ମହାବତ।